+2 ଲ୍ୟାପଟପ୍ ଯୋଜନା। +2ରେ ଡିବିଟି ସ୍କିମ୍ ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2ରେ ଲ୍ୟାପଟପ୍ ମିଳିଥାଏ। ଆସନ୍ତୁ ଆମେ ଜାଣିବା କେଉଁ ପିଲାଙ୍କୁ ଲ୍ୟାପଟପ୍ ମିଳିବ, କେତେ ପରସେଣ୍ଟେଜ ରଖିଲେ ଆପଣମାନେ ଲ୍ୟାପଟପ୍ ପାଇବେ। ଏବେ ତ +2ର ଖାତା ଦେଖା ବି ଆରମ୍ଭ ହୋଇସାରିଲାଣି। ରେଜଲ୍ଟ ଆସୁ ଆସୁ ଜୁନ୍ ସେକେଣ୍ଡ ୱିକ୍ ହୋଇଯାଇପାରେ। ଯେହେତୁ ଏବେ ଓଡ଼ିଶାରେ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସରିବ ଆପଣମାନଙ୍କର ଜୁନ୍ 1ରେ। ସେଥିପାଇଁ ଜୁନ୍ 1 ପୂର୍ବରୁ ଆପଣମାନଙ୍କର ରେଜଲ୍ଟକୁ ଡିକ୍ଲେୟାର କରାଯିବ ନାହିଁ। ଯେହେତୁ ଇଲେକ୍ସନ୍ ଅଛି, ସେଥିପାଇଁ ଜୁନ୍ 1 ପୂର୍ବରୁ ଡିକ୍ଲେୟାର କରାଯିବ ନାହିଁ। ଲ୍ୟାପଟପ୍ର ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ ପିଲାମାନେ, ଆପଣଙ୍କୁ ମିନିମମ୍ 70% ସ୍କୋର କରିବାକୁ ପଡ଼ିବ। SC, ST, OBC, general, ଏଇ ତିନୋଟି କାଟାଗୋରୀ ଅନୁସାରେ ଅଲଗା ଅଲଗା କଟଅଫ୍ ରହିବ। ମିନିମମ୍ ଆପଣଙ୍କୁ 70% ସ୍କୋର କରିବାକୁ ପଡ଼ିବ। +2ରେ 30,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ଦୁଇଟି ଫେଜ୍ରେ ମିଳିଥାଏ। ପ୍ରଥମ ଫେଜ୍ର ମେରିଟ୍ ଲିଷ୍ଟ ଆସିବ, ତାପରେ ଦ୍ୱିତୀୟ ଫେଜ୍ର ମେରିଟ୍ ଲିଷ୍ଟ ଆସିବ। ପ୍ରଥମ ଫେଜ୍ ମେରିଟ୍ ଲିଷ୍ଟ ଆସିଲେ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆପଣମାନଙ୍କର କେତେ ମାର୍କ ରହିଛି, ଆପଣଙ୍କ ନାଁ, ଫୋନ୍ ନମ୍ବର, ଆଧାର ନମ୍ବର, ଇମେଲ୍ ଆଇଡି, ଯେତେବେଳେ ଆପଣ ସାମ୍ସ ସାଇଟ୍ରେ ନିଜର ଫର୍ମ ପକାଇଥିଲେ +2, ତାର ଆଇଡି ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିକି ଆବେଦନ କରିବେ। ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଥିଲେ ତାର ମାସେ 2 ମାସ ପରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ସ୍କିମ୍ ମାଧ୍ୟମରେ 30,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଯିବ, ଯେଉଁ ଆକାଉଣ୍ଟ ଆପଣମାନେ ଦେଇଥିବେ। ଏଇଭଳି ଭାବରେ +2 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ। Bureau report, smart news Odia.